ବହୁତ ବଡ଼ ଦିନଟିଏ, ଯେମିତିକି ନାରୀ ଶକ୍ତି ଦିବସ ପାଳନ କରାଯାଉଛି। ଆଉ ପୁରୁଣା ଗାଁରେ ଅନେକ ଶହ ଶହ ନାରୀ, ଆଦିବାସୀ ନାରୀ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଏନୁ ଗୀତ ନାଚରେ ସବେ ସାମିଲ ହେଇଥିଲେ। ଆଉ ଏଇଟା ଗୋଟେ ଖୁସିର ଦିନ ଆଉ ତାଙ୍କର ଏକତ୍ରିତ ହେବାର ଏଇଟା ଗୋଟେ ମୌକା। ଆଉ ନାରୀ ଶକ୍ତି ବିନା ମାନେ ଦେଶରେ କିଛି ସମ୍ଭବ ନୁହେଁ। ସେଥିର୍ଲାଗି ସେମାନେ ଆଗଭର ହେଇଛନ୍ ଆଉ ବହୁତ ଖୁସି ଲାଗୁଛି ସେଟା ଦେଖିକିରି।
ଆଜ ନାରୀ ଦିବସ ପାଳନ କରାହେଲା ଏଠାନେ ଜନଜାତି କଲ୍ୟାଣ ସମିତି। ଏଇଟା ଗୋଟେ ପୁରୁଣାର ଗୋଟେ ନିଆରା ଜିନିଷଟିଏ। ଗାଁବାସୀ, ଗ୍ରାମବାସୀକୁ ଧନ୍ୟବାଦ। ଆଉ ନାରୀ ପ୍ରତ୍ୟେକ ଆଦିବାସୀ ଭାଇ ଭଉଣୀନୁ ଆରମ୍ଭ କରିକରି ସମସ୍ତେ ଆଜ ଆମେ ଏକଜୁଟ ହେଇକରି, ମୁଇଁ ବି ସେ ଭିତରୁ ଗୋଟେ ଜନଜାତି ସମାଜର, ଆଜ ଗୋଟେ ବୁଢ଼ାସମର ଅଞ୍ଚଳରେ ଗୋଟେ ନୂଆ ବାର୍ତ୍ତା, ଗୋଟେ ନୂଆ ଦିଶାଟେ ଦେଖାଗଲା। ଆଉ ଇଥିନ୍ ଆମେ ଯେନ୍ ଆଦିବାସୀମାନଙ୍କର ଆମର ନିଜର କଲଚର୍, ଯେନ୍ ଚାଲିଚଲନ, ଯେନ୍ ଭାଷା ଧୀରେ ଧୀରେ କରି ଲୁପ୍ତ ହେଇଯାଉଛେ, ସେଟାକେ ଆମକୁ ଜାଗୃତ କରବାର ଅଛେ। ଆଉ ରୀତି ରିବାଜରେ ଆମର ଯେନ୍ ପୂଜା ପର୍ବ ଅଛେ ଆଦିବାସୀମାନଙ୍କର, ସେଟା ପୁନରୁତ୍ଥାନ କରାଯିବା ଆଉ ଆଦିବାସୀ ସମାଜର କେନ୍ତା ଉନ୍ନତି ହେବା, ସେଥିର୍ଲାଗି ଆମେ ଏକଜୁଟ ହେଇକରି କାର୍ଯ୍ୟକ୍ରମ ରଖିଥିଲୁ। ଆଉ ଶହ ଶହ ନାରୀ ଆସିକରି ଏଠାନେ ଯୋଗ ଦେଇଥିଲେ। ସେଥିର୍ଲାଗି ଖାଇବାର ପିଇବାର ସବୁ ବ୍ୟବସ୍ଥା ବି ଆମେ କରିଛୁ ସଂଘ ତରଫରୁ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ହେବା ତେଲାଉ ଏବେ ସରିଛେ। ପୁରୁଣା ଗ୍ରାମବାସୀକୁ ଧନ୍ୟବାଦ।
ଆମର ନୂଆ ନୂଆରେ କାମ ଆରମ୍ଭ ହେଇଛି, କିନ୍ତୁ ଏତେ ସୁନ୍ଦର ଭାବରେ କାମ ହେଲା ତ ମୋତେ ବହୁତ ଖୁସି ଲାଗୁଛି ଦେଖିକିରି। ଯଦି ଏଇଭଳି ଭାବରେ ସମସ୍ତଙ୍କର ଆଗ୍ରହ ରହିବ ତ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଆମେ ଯେଉଁ ବନବାସୀ ସମାଜ ପାଇଁ ଆମେ ଚିନ୍ତା କରିଛୁ, ଆଶା ରଖିଛୁ, ତାହା ନିଶ୍ଚିତ ଭାବରେ ପୂରଣ ହେବ। ଆଉ ଭାରତର ଗୋଟିଏ ଯେଉଁ ବଡ଼ ଅଙ୍ଗ କଟିଯାଉଛି, ସେଇଟା ପୁଣି ଥରେ ଆମ ଭାରତ ସହିତ ଯୋଡ଼ିକି ରହିବ ଏବଂ ଆମର ଧର୍ମାନ୍ତରୀକରଣ ରୋକିବା ସହିତ ଆମ ଦେଶ ସଶକ୍ତ ହେବ।
ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଉଦ୍ଦେଶ୍ୟ ଏତିକି ଯେ ବନବାସୀ ସମାଜ ଆମ ଭାରତର ଗୋଟେ ଅଭିନ୍ନ ଅଙ୍ଗ, କିନ୍ତୁ ସେମାନଙ୍କର ପ୍ରକୃତି ପୂଜକ ସରଳ, ତାଙ୍କ ସରଳତାର ସୁଯୋଗ ନେଇ ବିଭିନ୍ନ ପ୍ରକାରର ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି ଆମଠାରୁ ଆମକୁ ଅଲଗା କରିବା ପାଇଁ। ତ ସେଇ ଉଦ୍ଦେଶ୍ୟଟିକୁ ବୁଝିକିରି ଆମ ଧର୍ମ, ନିଜ ଧର୍ମ, ସଂସ୍କୃତି, ପରମ୍ପରାକୁ କେମିତି ବଞ୍ଚେଇକିରି ରଖିପାରିବା ସେଇଥିପାଇଁ ଏବଂ ଆମେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବା, ତାର ଉଦ୍ଦେଶ୍ୟ ରଖି ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ। ତ ଯଦି ସମସ୍ତେ ଚାହିଁବେ ତ ସମସ୍ତଙ୍କ ସହଯୋଗ ମିଳିବ, ତ ଆମେ ଏଇ କାମକୁ ଆଗେଇ ନେବୁ।
ଆମର ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଜିଲ୍ଲାସ୍ତରୀୟ ନାରୀ ଶକ୍ତି ଦିବସ ପୁରେନା ଗାଁରେ ପାଳନ କରାଯାଇଥିଲା। ଏଇଟା ରାଣୀ ଗାଇଡିନଲିଉ ଆମର ଯିଏ ଅଛନ୍ ନାଗା ରାଣୀ, ସେ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିକିରି ନିଜର ଜୀବନକେ କେମିତି ବାଜି ଲଗେଇକିରି ଦେଶ ମାତୃକା ଲାଗି କାମ କରିଥିଲେ। ଆଉ ତାଙ୍କର ଯେନ୍ ସାହସ ପରାକ୍ରମ ଜନଜାତି ମହିଳାମାନଙ୍କୁ ଆଗାମୀ ଦିନରେ ବି ସଂଗଠିତ କରବାର ସାଙ୍ଗେ ସାଙ୍ଗେ ପ୍ରେରଣା ଦେବା। ଅତୀତରେ ଭାରତର ସ୍ୱାଧୀନତାରେ ବହୁତ ଆଦିବାସୀ ମହିଳା, ଆଦିବାସୀ ଯୁବକମାନେ ଏଇ ମାଟି ଲାଗି ସଂଗ୍ରାମ କରିଥିଲେ। ଇ ଅଞ୍ଚଳର ପରମ୍ପରା, ଐତିହ୍ୟ, ସଂସ୍କୃତିକେ ବଞ୍ଚେଇ ରଖବାରେ ଆଦିବାସୀମାନଙ୍କର ଅବଦାନ ବହୁତ ଅଛି। ଆଉ ଆଜି ସରକାରଙ୍କ ତରଫରୁ ବି ଆଦିବାସୀମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇକରି ଆମର ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍। ତ ଆଦିବାସୀମାନଙ୍କର ଗୋଟେ ଯେନେ ଗୌରବର ପରିଚୟ ସେ ଧୀରେ ଧୀରେ ପୁଣି ଫେରୁଛି। ଆମେ ନିଶ୍ଚିନ୍ତ ଭାବରେ ବନବାସୀ କଲ୍ୟାଣ ଆଶ୍ରମର ଏଇ କାର୍ଯ୍ୟକ୍ରମକେ ପ୍ରଶଂସା କରୁଛୁ। ଏ ଅଞ୍ଚଳରେ ସଂଗଠନର ବ୍ୟାପକତା ହେବା, ପ୍ରଚାର ପ୍ରସାର ହେବା ଏବଂ ଜନଜାତିମାନଙ୍କ ଭିତରେ ଯେଉଁ ଧର୍ମୀୟ ଭାବନା ରହିଛି, ପରମ୍ପରା ରହିଛି, ଐତିହ୍ୟ ରହିଛି, ତା'ର ବଜାୟ ରଖାଯାଇପାରବା। ଆଉ ତାହା ଭାରତର ମାର୍ଗଦର୍ଶକ ହେଇକି ଆଗାମୀ ଦିନରେ ଶକ୍ତିଶାଳୀ ଭାରତ ଗଠନରେ ନିଶ୍ଚିନ୍ତ ଭାବରେ ଭୂମିକା ଗ୍ରହଣ କରିବା, ଏହା ହିଁ ଆଜିର ଦିନରେ ଆମର କାମନା।
ପୁରେନା ଗାଁରେ ଆମର ନାରୀ ଶକ୍ତି ଦିବସ ପାଳନ ହୋଇଯାଇଛେ। ଯେନ୍ ରାଣୀ ଗାଇଡୁଲଙ୍କ ଜନ୍ମଦିନରେ ଆମର ସାରା ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛୁ। ଆଜି ପୁରେନାରେ ପାଳନ କରାଗଲା। ଆଉ ଇନ ଇ ଗାଁଟା ହେଉଛି ଜନଜାତି ବହୁଳ ଗାଁ ଦୃଷ୍ଟିରୁ ଆମେ ଇନ ଗୋଟେ ପ୍ରସ୍ତାବ ଦେଲୁ ବରଗଡ଼ ଜିଲ୍ଲା ତରଫରୁ ଯେ ପୁରେନା ଗାଁରେ ଗୋଟେ କରାଯାଉ। ଆଜି ସେମାନଙ୍କର ମାଆମାନଙ୍କର ଯେନ୍ ପ୍ରକାର ଭୂମିକା ରହିଲା, ଆଜି ଆମର ସ୍ୱାଗତ ସମ୍ବର୍ଦ୍ଧନା ଗୋଟେ ଗାଁରେ ପରିକ୍ରମା କଲୁ। ଆଉ ଇନ ଜନଜାତି ମାନେ ଅଛନ୍, ତାକର୍ ଯେନ୍ ପାରମ୍ପରିକ ଗୀତ ନାଚ୍ୟ ଅଛେ, ସେଟା ବି ଇନ ଉତ୍ଥାପନ କଲେ। ଆଉ ଆମେ ଆମର୍ ହକ୍ ଅଧିକାର ଲାଗି ମେ ମାସେ ଦିଲ୍ଲୀ ଯାତ୍ରା ଅଛେ, ସେ ଯାତ୍ରାରେ ବି ଏମାନଙ୍କୁ ସାମିଲ କରବାର୍ ଲାଗି ଆଜି ବରଗଡ଼ ଜିଲ୍ଲା ବନବାସୀ କଲ୍ୟାଣ ଆଶ୍ରମ ପ୍ରସ୍ତାବ ନେଇଛେ। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ବିଭିନ୍ନ ଗାଁରେ କରି ଆସୁଛୁ। ଆମର୍ ଶିକ୍ଷାନୁଷ୍ଠାନ 10ଟା ଜାଗାରେ ଚାଲୁଛେ ବରଗଡ଼ ଜିଲ୍ଲାରେ, ଆଉ ସତ୍ସଙ୍ଗ ବି 10ଟା ଜାଗାରେ ଚାଲୁଛେ। ଆଜି ପୁରେନା ଗାଁରେ ବି ଆଜି ସତ୍ସଙ୍ଗ କାର୍ଯ୍ୟକ୍ରମ ହେବା, ଆଉ ସମସ୍ତ ମା ମାଉସୀ ଏଥିରେ ବହୁ ସଂଖ୍ୟାରେ ଯୋଗଦାନ କରିକିରି ଆଜି କାର୍ଯ୍ୟକ୍ରମକେ ସଫଳତା ଲାଭ କରିଛନ୍।